ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ଉତ୍ତମ ଭାବରେ କେମିତି ହେଇପାରିବ, ସେ ବିଷୟରେ ଆଜି ଆଲୋଚନା ହେଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର 29 ତାରିଖ ଜୁଲାଇର ନିଷ୍ପତ୍ତି ପରେ ଆମର ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ଉତ୍ତମ ଭାବରେ କେମିତି ହେଇପାରିବ, ସେ ବିଷୟରେ ଆଜି ଆଲୋଚନା ହେଲା। ଆସନ୍ତାକାଲି ମଧ୍ୟ ହାଇକୋର୍ଟରେ ଏଇ ମ୍ୟାଟରଟା ଆସୁଛି, ତେଣୁ ସେଠି ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ଦେଖିବା। କିନ୍ତୁ ଇଏ ଗୋଟେ ଅତି ବହୁତ ଗୁରୁତ୍ୱର ବିଷୟ, ଯେଉଁଟାକି ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ହୃଦୟର କଥା। ଆମେ ଆଶା କରୁ ଯେ ୟାର ଯେମିତି ଶୀଘ୍ର ଉତ୍ତମ ସମାଧାନ ହେବ।
It's a pending matter before the High Court. ମୁଁ ଏ ବାବଦରେ କୌଣସି ମନ୍ତବ୍ୟ ଏବେ ଦେଇପାରିବି ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।